ଢେଙ୍କାନାଳ ଅନୁଗୁଳରେ କୌଣସି ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରିପାରିବେ ନାହିଁ, ଏ କଥା ଆପଣମାନେ ଜାଣିଛନ୍ତି। କିନ୍ତୁ ଏବେ ଆଉ ଗୋଟିଏ କଥା ଆସିଛି ଆଜ୍ଞା, କଟକରେ ଯାତ୍ରା ମହାସଂଘ ଓଡ଼ିଶା ନିଷ୍ପତ୍ତି ନେଇଛି, ଯେଭଳି ଢେଙ୍କାନାଳ ଅନୁଗୁଳରେ ଯାତ୍ରା ହେଇପାରିବ ନାହିଁ, ଠିକ୍ ସେମିତି କଟକରେ କୌଣସି ଯେ ଜାଗାମାନଙ୍କରେ ଯାତ୍ରା ପରିବେଷଣ କରିପାରିବେ ନାହିଁ। ଏସବୁ କଥା ଜାଣିଲା ପରେ ଯାତ୍ରା ମାଲିକ ମହାସଂଘର ଭାଳେଣି ପଡ଼ିଛି ଆଜ୍ଞା। କେଉଁଠି କରିବେ ନାଚ? କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯାତ୍ରା ପାର୍ଟି କରିଛନ୍ତି, କୋଟି କୋଟି ଟଙ୍କା ଆର୍ଟିଷ୍ଟମାନଙ୍କୁ ଦେଇଛନ୍ତି। ତେଣୁ ଏସବୁ କଥା ଭାବିଲା ବେଳକୁ କାହିଁକି ଏସବୁ ଘଟଣା ଘଟିବାକୁ ଯାଉଛି? ଦର୍ଶକ ବନ୍ଧୁ, କଥା ହେଉଛି ଯାତ୍ରା ପାର୍ଟି ଗୋଟେ ବ୍ୟବସାୟ, ବ୍ୟବସାୟିକ ସଂସ୍ଥା ଆଜ୍ଞା। ଆପଣମାନେ ଯେଉଁ ଭାଇମାନେ କମିଟି କରିଛନ୍ତି, ପୂଜା ପାର୍ବଣରେ ନାଚ ଦେଖିବେ, ଷ୍ଟାରମାନଙ୍କୁ ଦେଖିବେ, ରାତି ଅନିଦ୍ରା ହେବେ, 500।